ମୟୂରୀ ଗୋ ତୁମ ଆକାଶ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳେ ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଆମ ସହିତ ଯୋଡ଼ି ହେଇଛନ୍ତି କ୍ରିଷ୍ଣା ରଥ। ସମାଜ ଲାଇଭକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆମେରିକାରେ ରହଣି, ଆମେରିକାରେ ଜନ୍ମ, କିନ୍ତୁ ଦୁଇଟି କ୍ଷେତ୍ର ମାନେ ଓଡ଼ିଶୀ ନୃତ୍ୟ ସହିତ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ନିଶ୍ଚିତ ଭାବରେ କଷ୍ଟକର। ଆପଣ ଏଇ ଯେଉଁ ସଙ୍ଗୀତ ସାଧନା କ୍ଷେତ୍ରରେ ଦୀର୍ଘ 10 ବର୍ଷ ଧରି ଆପଣ ଏଇ ଯେଉଁ ଯାତ୍ରା ଜାରି ରଖିଛନ୍ତି, କେମିତି ଦେଖୁଛନ୍ତି? କାହାଠାରୁ ଶିକ୍ଷା ଲାଭ କରିଛନ୍ତି?
ମୁଁ 3-4 ବର୍ଷଠୁ ଶିଖିଛି ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକ୍। ମୋର ଗୁରୁ ହେଲେ ଶ୍ରୀମତୀ ବିନୀତା ଅରୋରା, କି ୟୁଏସ୍ରେ ରହନ୍ତି। ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ମୁଁ ଶିଖିଛି ଶ୍ରୀମତୀ ଆରତୀ ମିଶ୍ରଙ୍କଠୁ। ସେଇଟା ବି 3 ବର୍ଷ ହେଇଗଲାଣି।
ଆମେରିକାରେ ରହୁଥିବା ଓଡ଼ିଆ କମ୍ୟୁନିଟି, ଯେତେବେଳେ ଆପଣ ସେଠି ଗୀତ ଗାଆନ୍ତି, କେଉଁ ଗୀତ ଗାଆନ୍ତି ଏବଂ ଆପଣଙ୍କ ସବୁଠାରୁ ଫେଭରେଟ୍ ଗୀତ ଯେତେବେଳେ ସେଠି ଗାଆନ୍ତି, ସେ ଗୀତ ଟିକେ ଶୁଣେଇଦେବେ।
ହଁ, ମୁଁ ଯେତେବେଳେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ନହେଲେ ଓଡ଼ିଆ ଗୀତ ଗାଏ, ମୋର କିଛି ଫେଭରେଟ୍ସ ଅଛି, ମୋଷ୍ଟଲି ଭଜନ୍ସ। ମୁଁ ମୋର କନସର୍ଟ ଭୁବନେଶ୍ୱରରେ ଗାଇଥିଲି ମୟୂରୀ ଗୋ ଜୀବନ ପାତ୍ର ମୋ ଆଉ ଆହେ ନୀଳଗିରି।
ସେଇ ଯେଉଁ ଗୀତଟି ଆପଣ ଗାଇଛନ୍ତି, କହିଲେ ମୟୂରୀ ଗୋ ତୁମେ, ସେଇ ଗୀତଟି ଟିକେ ଗାଇକି ଟିକେ ଶୁଣେଇଦେବେ।
ମୟୂରୀ ଗୋ ତୁମ ଆକାଶ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳେ ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ସଙ୍ଗୀତ ଏକ ସାଧନା, ମାନେ ହିନ୍ଦୁସ୍ତାନୀ ବା କ୍ଲାସିକାଲ ଆପଣ ଯେଉଁ କଥା କହୁଛନ୍ତି, ତା ପ୍ରତି ଆପଣଙ୍କର କାହିଁକି ଏତେ ଦୁର୍ବଳତା? ଆପଣ କାହିଁକି ଭାବିଲେ ଯେ ମୁଁ ଏଇ କ୍ଷେତ୍ରରେ କ୍ୟାରିୟର କରିବି? ନା ସେମିତି କିଛି ସ୍ପେଶାଲାଇଜ୍ ରଖିଛନ୍ତି ଯେ ମୁଁ ହିନ୍ଦୁସ୍ତାନୀ ଏବଂ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ସ୍ପେଶାଲାଇଜ୍ ହେଇକି ଆଗକୁ ସଙ୍ଗୀତ ସାଧନା ଜାରି ରଖିବି?
ହଁ, ମୁଁ ବେଶୀ ଶିଖିଛି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରୁ। ସେଥିରେ ମୁଁ 15 ବର୍ଷ ହେଇଗଲାଣି କି ମୁଁ ଶିଖିଛି, କିନ୍ତୁ ମୋର ବେଶୀ ମୁଁ ବେଶୀ ଓଡ଼ିଶୀ ସଙ୍ଗୀତ ଭଲ ପାଏ। ଯେହେତୁ ମୁଁ ଓଡ଼ିଶୀ ନାଚ ବି କରୁଛି, ମୁଁ ସେଇ ଗୀତ ଗୁଡ଼ାକ ଶୁଣି ଶୁଣିକିରି ମୋର ବହୁତ there's like a fond affection for the Odissi music. So ମୁଁ career ନାଇଁ ହିନ୍ଦୁସ୍ତାନୀ ନାଇଁ ଓଡ଼ିଶୀରେ କରିବାକୁ ଚାହୁଁଛି, କିନ୍ତୁ ମୁଁ ଜୀବନ ସାରା ରଖିବାକୁ ଚାହୁଁଛି ଏଇ ଶାସ୍ତ୍ରୀୟ ସଙ୍ଗୀତ।
ଆପଣ ଅଳ୍ପ ଦିନ ପାଇଁ ମଧ୍ୟ ଓଡ଼ିଶା ଆସିଛନ୍ତି। ଆମେ ଯଦି କହିବା, ଗତ ମାନେ 3 ତାରିଖ ଦିନ ମଧ୍ୟ ମନ୍ତ୍ରମୁଗ୍ଧ କରିଥିଲେ। ଆପଣଙ୍କ ସଙ୍ଗୀତର ଯାଦୁରେ ମଧ୍ୟ ଅନେକ ଦର୍ଶକ ବାନ୍ଧି ହେଇଥିଲେ। ସେ ଯେଉଁ ସଙ୍ଗୀତ ଥିଲା, କେଉଁ କେଉଁ ସଙ୍ଗୀତ ଗାଇଲେ? ଆପଣଙ୍କର ଯେଉଁ ଫେଭରେଟ୍ ଗୀତ ରହିଛି, ତା ଦେହରୁ ଦୁଇଟି ଶୁଣେଇ ଦିଅନ୍ତୁ, ଯାହା ଥିଲା ଆପଣଙ୍କ ଲାଷ୍ଟ ପ୍ରୋଗ୍ରାମ ଓଡ଼ିଶାରେ।
ହଁ, ମୁଁ ମୋର ପ୍ରୋଗ୍ରାମରେ ଜାନୁଆରୀ 3 ତାରିଖରେ କିଛି ଭେରାଇଟି ଗାଇବାକୁ ଚାହୁଁଥିଲି। ମୁଁ କିଛି ହିନ୍ଦୁସ୍ତାନୀରୁ, କିଛି ଓଡ଼ିଶୀରୁ, କିଛି ସୁଫିରୁ, କିନ୍ତୁ ମୋର ସବୁଠୁ ଫେଭରେଟ୍ ହେବ ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ଲେଖକ ଯେଉଁଟା ଗାଇ ହେଇଛି ଶ୍ରୀମତୀ ସୁନନ୍ଦା ପଟ୍ଟନାୟକ ଗାଇଛି ସେଇଟା। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ ଜୀବନ ପାତ୍ର ମୋ।
ଆପଣଙ୍କର ପ୍ରିୟ ଭଜନ ଗୋଟେ ଗାଇକି ଶୁଣି ଦିଅନ୍ତୁ।
ମୋର ଗୋଟେ ପ୍ରିୟ ଭଜନ, କବି ସାଳବେଗଙ୍କର ଲେଖା, ଆହେ ନୀଳଗିରି ଆହେ ତୋର ଶ୍ରୀଭୁଜେ ଦୟଣା କେରି କେରି, କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ରହୁ ମତି। ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଦୟା କରବାରେ ଆହେ ଲକ୍ଷ୍ମୀପତି, ଆହେ ନୀଳଗିରି, ଆହେ ନୀଳଗିରି, ତୋର ଶ୍ରୀଭୁଜେ ଦୟଣା କେରି କେରି।
ମାତ୍ର 3 ବର୍ଷ ବୟସରୁ ସେ ସଙ୍ଗୀତ ସାଧନା କରିଛନ୍ତି, କିନ୍ତୁ ଓଡ଼ିଶୀ ନୃତ୍ୟ ପ୍ରତି ରହିଛି ତାଙ୍କର ବହୁତ ଦୁର୍ବଳତା। ଏଇ ଯେଉଁ ଦୁଇଟା କ୍ଷେତ୍ରକୁ ଆପଣ ଭାବିଲେ, ଓଡ଼ିଶୀ ପ୍ରତି ଆପଣଙ୍କର ଦୁର୍ବଳତା କାହିଁକି? ସଙ୍ଗୀତ ସହିତ ଘରେ ବାପା ମା କେତେ ସପୋର୍ଟ କରନ୍ତି ସଙ୍ଗୀତ ପ୍ରତି ଆପଣଙ୍କର, ସେଇଟା କହିବେ?
ଘରେ ତ ମୋ ବାପା ମା ବହୁତ ସପୋର୍ଟ କରୁଛନ୍ତି। ମୁଁ ନିହାତି ଏଇ ଲେଭେଲକୁ ଯାଇପାରିନଥାନ୍ତି ଯଦି ସେମାନଙ୍କର ସପୋର୍ଟ ପୁରା ପିଲାଦିନଠୁ, ଛୋଟ ପିଲାଦିନଠୁ ନଥିଲେ। ସେମାନେ ମୋତେ ବଢ଼େଇ ଦେଇଛି ସେଇ ଶାସ୍ତ୍ରୀୟ ସଙ୍ଗୀତକୁ ଶୁଣିକିରି, ଆଉ ମୋର ଲାଇକିଂ ଆଉ ମୋର ପ୍ରେଫରେନ୍ସ ତ ସେଠୁ ଆସିଛି।
ଯେଉଁ କୁହନ୍ତି ସାରେ ଗାମା ପାଧା ନିଶା, ସଙ୍ଗୀତର ସାତୋଟି ସ୍ୱର, ତାକୁ ସାଧନା କରିବା ଏବଂ ନିଜକୁ ପ୍ରତିପାଦିତ କରିବା ଏତେ ସହଜ ନଥାଏ। ଏଇ ଯେଉଁ ଯାତ୍ରା, ଏଇ ଯେଉଁ ସଂଘର୍ଷ ଆପଣ ଗୁରୁଙ୍କ ଠାରୁ ଶିଖିଛନ୍ତି, କେତେ କଷ୍ଟକର ଥିଲା ସେ ଯାତ୍ରା?
ମୋତେ ଆକ୍ଚୁଆଲି ଏତେ କଷ୍ଟ ଲାଗୁନଥିଲା। ମୋତେ ଆଉ ଜଣେ ଆଉ ସିଙ୍ଗରମାନଙ୍କୁ ଦେଖିକିରି ମୋତେ ଲାଗୁଛି କି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲେ ପ୍ୟାସନ୍। ଯଦି ସେଇ ସିନସିୟର ପ୍ୟାସନ୍ ରଖିଲେ ସଙ୍ଗୀତ ଲାଗି, ଆପଣ ଯେତିକି ବି ଅଭ୍ୟାସ କରିବ, ସେଇଟା ପୁରା ମାନେ ମଜା କରିବା ଭଳିଆ ଲାଗିବ। ମାନେ ମୋତେ କେବେ ବି କଷ୍ଟ ଲାଗେନି।
ଆମେରିକାରେ ଓଡ଼ିଆ କମ୍ୟୁନିଟିକି ଛାଡ଼ି ଆମେରିକାରେ ଯେଉଁମାନେ ରହୁଛନ୍ତି, ସେମାନେ ଓଡ଼ିଆ ସଙ୍ଗୀତ ପ୍ରତି କେତେ ଭଲ ପାଇବା ଦିଅନ୍ତି?
ଓଡ଼ିଆ କମ୍ୟୁନିଟିଙ୍କ ଛଡ଼ା ବହୁତ ଲୋକ ଜାଣିନାହାନ୍ତି କି ଗୋଟେ ଓଡ଼ିଶୀ ସଙ୍ଗୀତ ଅଛି ଗୋଟେ ଜିନିଷ। ମାନେ even non other like Indian community ମାନଙ୍କ ଭିତରେ ବହୁତ ଲୋକମାନେ ଜାଣିନଥାନ୍ତି କି ଓଡ଼ିଶୀ ସଙ୍ଗୀତ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ଅଛି। ଆଉ କିନ୍ତୁ ଓଡ଼ିଆ କମ୍ୟୁନିଟିଙ୍କ ଭିତରେ ମୋତେ ବହୁତ ଭଲ ଲାଗେ କି ଏଇ ଓଡ଼ିଆ ଭଜନ, ଯେମିତି ଆହେ ନୀଳଗିରି ତୋର ଶ୍ରୀଭୁଜେ, ଏକା ତୋ ଭକତ ଜୀବନ, କୋଠ ଭୋଗ ଖିଆ, ଏଇସବୁ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଭଜନ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ଗାଇବା ଲାଗି। କୋଠ ଭୋଗ ଖିଆ ମୁଚକା ଖିଆ, କୋଠ ଭୋଗ ଖିଆ ମୁଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରେ କରନ୍ତି ଗୁହାରି, ପଣ୍ଡା ପଡ଼ିହାରେ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ସବୁ ଜାଗାରେ ଆଦୃତତା ଲାଭ ମିଳିଥାଏ। ଆମେରିକାରେ ରହୁଥିବା ଓଡ଼ିଆ କମ୍ୟୁନିଟିକୁ ଛାଡ଼ି ଆମେରିକାରେ ଯଦି ଆମେ କହିବା କାର୍ ଫେଷ୍ଟିଭାଲ କଥା କହିବା, ରଥଯାତ୍ରାକୁ ନେଇକି ସେମାନେ ଯଦି ନିଶ୍ଚିତ ଭାବରେ ଆମର ସେଠି ରହୁଥିବା ଓଡ଼ିଆ କମ୍ୟୁନିଟି ରଥ ଟଣା ମଧ୍ୟ ହେଉଥିବ। ତେଣୁ କ'ଣ ସେଠି ନଜର ଆପଣ ଅନୁଭୂତି ରଖିଛନ୍ତି ଯେ ଅଲଗା ଲୋକମାନେ ଓଡ଼ିଆ କମ୍ୟୁନିଟିକି ଛାଡ଼ି ସେଠି କ'ଣ କୁହନ୍ତି କାର୍ ଫେଷ୍ଟିଭାଲକୁ ନେଇକି?
ବହୁତ ଲୋକମାନଙ୍କର ବହୁତ ଏକ୍ସାଇଟମେଣ୍ଟ ରହେ କି ଗୋଟେ ନୂଆ ଜିନିଷ ଦେଖେଇବାକୁ, ଏସ୍ପେଶାଲି ଯେହେତୁ ଆମେ ତ କନସିଡ଼ର କରୁଛୁ କି ମହାପ୍ରଭୁ ଜଗନ୍ନାଥ ହେଲେ ଗୋଟେ ବିଷ୍ଣୁଙ୍କର ରୂପ।
ସୋ ବହୁତ ମାନେ ବୈଷ୍ଣବାଇଟ୍ ଲୋକମାନେ ଙ୍କୁ ବହୁତ ଭଲ ଲାଗେ କି ଆମର ନିଜ ରୂପ ଭଗବାନ ବିଷ୍ଣୁଙ୍କୁ ଆମେ ଏଇ ଫେଷ୍ଟିଭାଲ କରୁଛୁ, ଆମେ ଏଇ ମନ୍ଦିର ବାହାରକୁ ନେଇଯାଉଛୁ ଦେଖେଇବା ଲାଗି ସବୁ ଡିଭୋଟିମାନଙ୍କୁ।
ଓଡ଼ିଆ ଭାଷାଟାକୁ କୁହନ୍ତୁ, ଆପଣ କେମିତି କଲଚର କଲେ?
ଓଡ଼ିଆ ଭାଷାଟା ମୁଁ କଲଚର କରିଛି ଖାଲି ମାନେ କନସିୟସ୍ ଆଉ କନସିଷ୍ଟେଣ୍ଟ ଏଫର୍ଟ ଦେଇକିରି। ଆବାଉଟ୍ 3-4 ବର୍ଷ ଭିତରେ, ବେସିକଲି ଯେତେବେଳେ ମୁଁ ଓଡ଼ିଶୀ ସଙ୍ଗୀତକୁ ଶିଖିବାକୁ ଯାଇଥିଲି, ସେଦିନଠୁ ହିଁ ମୁଁ ଏଫର୍ଟ ଦେଇଛି କି ବାପା ମାଆଙ୍କ ସାଙ୍ଗରେ ଯେତିକି ଓଡ଼ିଆ ଲୋକମାନେ ଅଛନ୍ତି ସେଠି ଆମେରିକାରେ, ମୁଁ ତାଙ୍କ ସାଙ୍ଗରେ ଖାଲି 100%ରେ ଓଡ଼ିଆ କଥା କହିବି। ଯେତିକି କମ୍ ଇଂଲିଶ ୟୁଜ୍ କରିପାରିବି, ମୁଁ ସେତିକି କମ୍ କରିବି। ଆଉ ମୁଁ ବି ଜାଣିଛି କି ଏବେ ବି ମୋର ଓଡ଼ିଆ ବ୍ୟାକରଣରେ ଭୁଲ ରହୁଛି, ଆଉ ସେଇ ଲାଗି ମୁଁ କ୍ଷମା ମାଗିବି। କିନ୍ତୁ ମୁଁ ଏବେଠୁ ଆଉ ଜୀବନ ସାରା ଚେଷ୍ଟା କରିବି କେମିତି ମୋ ବାପା ମାଆଙ୍କ ମାତୃଭାଷା ଧରିକିରି।
ଓଡ଼ିଆ ସିନେମା କ୍ଷେତ୍ର କଥା କହିବା, ଏଠି ଆପଣ କେଉଁ କେଉଁ ସିଙ୍ଗରକୁ ଜାଣିଛନ୍ତି ଏବଂ କାହାର ସଙ୍ଗୀତ ପ୍ରତି ଆପଣଙ୍କର ବହୁତ ଦୁର୍ବଳତା ରହିଛି, ସେଇଟା ଟିକେ ମେନସନ୍ କରିବେ। କାହାକୁ ଜାଣିଛନ୍ତି ଏବଂ ତାଙ୍କର ଗୋଟେ ଗୀତ, ଫେଭରାଇଟ୍ ଗୀତ ଗାଇକି ଶୁଣେଇବେ।
ମୁଁ ବେଶୀ ମଡ଼ର୍ଣ୍ଣ ଓଡ଼ିଆ ସିଙ୍ଗର ମାନେ ମୁଁ ଜାଣିନି, ମୁଁ ବେଶୀ ଦେଖିନି। କିନ୍ତୁ ମୋତେ ବର୍ଣ୍ଣାଲୀ ହୋତାଙ୍କ ଭଏସ୍ ଆଉ ସ୍ମୃତି ମିଶ୍ରଙ୍କ ଭଏସ୍ ବହୁତ ବଢ଼ିଆ ଲାଗେ। ଆଉ ମୋତେ ବହୁତ ଭଲ ଲାଗିଲା କି ମୋର ବହୁତ ଭାଗ୍ୟ ଥିଲା କି ଯେତିକି ଏମିନେଣ୍ଟ ଗୁରୁଜ ମାନେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରୁ ମୋର କନସର୍ଟକୁ ଆସିଥିଲେ ଜାନୁଆରୀ 3 ତାରିଖରେ। ଯେମିତି ଶ୍ରୀମତୀ ଶ୍ୟାମାମଣି ଦେବୀ ଆସିଥିଲେ ଚିଫ୍ ଗେଷ୍ଟ ହେଇକିରି, ସେଇଠି ତ ମୋତେ ବଢ଼ିଆ ଲାଗିଲା। ମୁଁ ତାଙ୍କର ରେକର୍ଡ଼ିଂସ୍ ବହୁତ ପୁରୁଣା, ମାନେ 70s 80sରୁ ରେକର୍ଡ଼ିଂସ୍ ମୁଁ ବାରମ୍ବାର ଶୁଣିଛି। ମଲ୍ଲି ମାଳା ଶ୍ୟାମକୁ ଦେବି, ମନ ତୋଷିବି, ମଲ୍ଲି ମାଳା ଶ୍ୟାମକୁ ଦେବି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ କଥା କହିବା, ଆପଣ ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରିବେ କି ଇଣ୍ଡିଆନ୍ ଆଇଡଲ୍ରେ ପାର୍ଟିସିପେଟ୍ କରି?
ମୁଁ ବୋଧେ ଦେଖିଛି ଏଇ ରିସେଣ୍ଟ ସିଜନରେ ଗୋଟେ ଅଛି ଜ୍ୟୋତିର୍ମୟୀ ଦିଦି, ସିଏ ଓଡ଼ିଶାକୁ ପୁରା ମାନେ ବଢ଼ିଆରେ ରିପ୍ରେଜେଣ୍ଟ କରୁଛି। କିନ୍ତୁ ତାର ମାନେ ଟାଇମ୍ ସରିଲା ପରେ ହଁ, ମୋତେ ବହୁତ ବଢ଼ିଆ ଲାଗିଥାନ୍ତା ଯଦି ମୁଁ ଇଣ୍ଡିଆନ୍ ଆଇଡଲ୍କୁ ଯାଇପାରିବି ଓଡ଼ିଶାଙ୍କ ତରଫରୁ କିଛି ରେପ୍ରେଜେଣ୍ଟେସନ୍ ଦେବା ଲାଗି।
ଓଡ଼ିଆ ମୁଭିଜ୍ କଥା କହିବା, ରିସେଣ୍ଟଲି ଆପଣ କେଉଁ ଓଡ଼ିଆ ମୁଭିଜ୍ ଦେଖିଛନ୍ତି ବା ସେମିତି କିଛି ଆଇଡ଼ିଆ ରହିଛି କି ଓଡ଼ିଆ ମୁଭିଜ୍ ଉପରେ କ'ଣ ଅନୁଭୂତି ଆପଣ ଟିକେ କହିବେ?
ମୋର ଆକ୍ଚୁଆଲି ଓଡ଼ିଆ ସିନେମା ବିଷୟରେ ଆଉ ସ୍ପେଶାଲି ମଡ଼ର୍ଣ୍ଣ ଓଡ଼ିଆ ସିନେମା ବିଷୟରେ ମୋର ବେଶୀ ଜଣା ନାହିଁ। କିନ୍ତୁ ମୁଁ କହିପାରିବି କି ବହୁତ କେତେ କେତେ ପୁରୁଣା ଓଡ଼ିଆ ଫିଲ୍ମ ସଙ୍ଗସ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗେ।
ଆମେ ଯଦି ଓଡ଼ିଶୀ ନୃତ୍ୟ କଥା କହିବା, ଓଡ଼ିଶୀ ନୃତ୍ୟକୁ ଆମେରିକାରେ କେତେ ଆଦୃତତା ମିଳେ? ଆପଣ ଭାବୁଛନ୍ତି କି ଓଡ଼ିଶାରେ ଓଡ଼ିଶୀ ନୃତ୍ୟକୁ ନେଇ ଜଣେ କ୍ୟାରିୟର କରିପାରିବ?
ମୋତେ ଲାଗୁଛି କି ଯେଉଁ ଗୁରୁମାନେ, ମୋ ନିଜ ଗୁରୁ ଇନକ୍ଲୁଡ଼େଡ଼, କି ଯେଉଁ ଗୁରୁମାନେ ଇଣ୍ଡିଆରୁ ଆସିଛନ୍ତି ଆମେରିକାକୁ, ସେମାନେ ପୁରା ମାନେ ଯେତିକି ସମୟ ଦେଇକରି, ଯେତିକି ଡେଡିକେସନ୍ ଦେଇକରି, ଯେତିକି ଇଭେନ୍ ଡିସିପ୍ଲିନ୍ ସେମାନଙ୍କର ଷ୍ଟୁଡେଣ୍ଟସ୍କୁ ୟୁଏସ୍ରେ ଦେଇଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ଯାହାଙ୍କର ପ୍ୟାସନ୍ ଅଛି, ଡେଡିକେସନ୍ ଅଛି, ସେମାନେ ନିଶ୍ଚୟ ଓଡ଼ିଶାକୁ ଆସିକିରି କରିୟର କରିପାରିବେ।
ଓଡ଼ିଶୀ ନୃତ୍ୟ ସାଧନା କ୍ଷେତ୍ରରେ ଆପଣ ଏଇ ସାଧନା ଜାରି ରଖିବେ ନା କେମିତି କ'ଣ ବନ୍ଦ କରିବେ ଆଗକୁ?
ମୁଁ ଆକ୍ଚୁଆଲି ବହୁତ ଅଳ୍ପ ଶିଖିଛି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରୁ। ମୁଁ ଖାଲି 3 ବର୍ଷ ଲାଗି ଶିଖିଲିଣି ଏବେ। ଆଉ ମୋର ଆଶା ରହିଛି କି ମୁଁ ଆଉ କେତେ 10, 15, 20 ବର୍ଷ ଲାଗି ମୁଁ ଶିଖିପାରିବି ଆରତୀ ମାଉସୀଙ୍କଠୁ, ମୋ ଗୁରୁ। ଆଉ ମୁଁ ସେଇ ଟ୍ରାଡ଼ିସନ୍ଟା ଉଠେଇବାକୁ ଚାହୁଁଛି, ରଖିବାକୁ ଚାହୁଁଛି ନେକ୍ସଟ ଜେନେରେସନ୍ ଲାଗି।
ଜଣେ ଜଣାଶୁଣା କଣ୍ଠଶିଳ୍ପୀ ହିସାବରେ ସେ ବେଶ ପରିଚିତ, କିନ୍ତୁ ନିଜର ବହୁତ ବଡ଼ ସ୍ୱପ୍ନ ରହିଛି ଗୋଟେ ଡାକ୍ତର ହେବାର ସ୍ୱପ୍ନ, କାହିଁକିନା ବାପା ମା ହେଉଛନ୍ତି ଡାକ୍ତର ଏବଂ ସେ ମଧ୍ୟ ସେଇ ସ୍ୱପ୍ନ ଦେଖିଛନ୍ତି। ଆମେରିକାରେ ରହୁଛନ୍ତି, ତେଣୁ ଆମେରିକାରେ ବଢ଼ିଛନ୍ତି। ତଥାପି ସେ ଯେବେ ବି ଓଡ଼ିଶା ଆସୁଛନ୍ତି, ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି ବା ତାଙ୍କର ପ୍ରଶଂସକ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ନିଜର ସଙ୍ଗୀତ ସାଧନା ମାଧ୍ୟମରେ ମନ୍ତ୍ରମୁଗ୍ଧ କରୁଛନ୍ତି। ଆମେରିକାରେ ମଧ୍ୟ ଯଦି ଆମେ ଓଡ଼ିଆ କମ୍ୟୁନିଟି କଥା କହିବା, ଆମେରିକାରେ ମଧ୍ୟ ସେଠି ନିଜେ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଆ ଯେଉଁ କମ୍ୟୁନିଟି ରହିଛନ୍ତି, ଓଡ଼ିଆ କମ୍ୟୁନିଟି, ସେଠି ଓଡ଼ିଆ ସଙ୍ଗସ୍ ମଧ୍ୟ ଗାଉଛନ୍ତି ଏବଂ ଓଡ଼ିଆ ସଙ୍ଗୀତର ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ଆମେ ଆଜି କଥା ହେଉଥିଲେ କଣ୍ଠଶିଳ୍ପୀ କ୍ରିଶା ରଥଙ୍କ ସହିତ। ଆଜିର ଉପସ୍ଥାପନାକୁ ଏଠି ଶେଷ କରୁଛି। ନମସ୍କାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.